ଜୟ ଶ୍ରୀରାମ ଭାଇ। ତ ଭାଇମାନେ, ଘୋଷ ବ୍ଲଗ ବନେଇବା ପାଇଁ ଆସିଥିଲୁ ଆଉ ଆସିକି ଅଟକି ଗଲୁ ଗୋଟେ ଜାଗାରେ। ସବୁ ଭାଇମାନେ କିଏ କିଏ ନା ସୂର୍ଯ୍ୟକାନ୍ତ ଭାଇ, ମୁଁ ଆଉ ରାଜାଇ, ଲକ୍ଷ୍ମଣ, ପ୍ରେମ ଭାଇ।
ଭାଇ ଗାଡ଼ି ଭିତରୁ ପୁଣି।
ପ୍ରେମ ଭାଇ ଗାଡ଼ି ଭିତରକୁ ଆଉ ଥରେ କ'ଣ ପାଇଁ ଯାଇଛି ମୁଁ ଜାଣିନି, କିନ୍ତୁ ସମୟ ହେଇଗଲାଣି କେତେଟା? 3ଟା। ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ତ ଆମେ ଆସି ପହଞ୍ଚି ଯାଇଛୁ ସେଇ ଦୋକାନରେ। ଆଗରୁ ଥରେ ଆସିଥିଲୁ ଆମେ ଏଇ ଦୋକାନକୁ। ତ ଆଗ ଆମେ ଖାଇବା ପିଇବା କରିବୁ, ମଜାମସ୍ତି କରିବୁ, ଲାଷ୍ଟକୁ କହିବୁ ଆମେ କେଉଁ ଦୋକାନ ଟିକେ ଆସିଥିଲୁ, କ'ଣ କରିଥିଲୁ ଆଉ କେଉଁ ଜାଗାରେ ଥିଲୁ। ଭାଇ, ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର ନା?
ହଁ, ହେଇଥିବ।
ତମେ କ'ଣ ଖାଇବ? ତମେ କ'ଣ ଖାଇବ? ତମେ ଯାହା ଅର୍ଡ଼ର କରିଛ ସେଇଟା କହୁନ।
ମାଛ ଭାତ।
ମାଛ ଭାତ। ସୂର୍ଯ୍ୟ, ଭୋକ ଲାଗିଲାଣି ନା? ତମେ କ'ଣ ଅର୍ଡ଼ର କରିଛ?
ବିରିୟାନୀ।
ବିରିୟାନୀ, ଆଚ୍ଛା ହଉ। କୁନୁ, ପ୍ରବଳ ଭୋକ ହେଲାଣି ନା? କ'ଣ ଖାଇବା ମଗେଇଛୁ? ଚିଲି ମସରୁମ୍ ଆଉ ଭାତ। କି ଖାଇବା କିଅ? ଆଉ ଲକ୍ଷ୍ମଣ, ଭୋକ ଲାଗିଲାଣି? ହାଁ?
ବିରିୟାନୀ।
ବିରିୟାନୀ, ଆଚ୍ଛା।
ଆଉ କ'ଣ ଖାଇବା?
ପ୍ରେମ ଭାଇ, ପ୍ରେମ ଭାଇ କ'ଣ ମଗେଇଲା ତାହେଲେ? ପ୍ରେମ ଭାଇ?
ଭାଇ ଉପମା।
ପ୍ରେମ ଭାଇ ମାନେ କ'ଣ ଖାଇବ ନିଜେ ଡିସ୍କସନ୍ କରିପାରୁନି, ଅଧଘଣ୍ଟା ଆଣି ଯାଇ ଗପୁଛି। ତମେ କ'ଣ ମଗେଇଛ ଖାଇବାକୁ? କ'ଣ ମଗେଇଛ?
ପଖାଳ, ପଖାଳ। ମାଛଟା ତ ସାଧା, ସାଙ୍ଗର ଆଇଟମ୍ ସବୁ ଅଛି ତ।
ଚିଲି ପନିର।
ଛାଡ଼ିଦେଲେ ଆଉ ସବୁ ସାଧା।
ପ୍ରେମ ଭାଇ ମଗେଇଛି ଚିଲି ପନିର। ଟାଣ ଲକ୍ଷ୍ମଣ ଭାଇ, ବିରିୟାନୀ ଆସିଗଲା। ଅଣ୍ଡାଟା ତା ଦେହରେ ଖୋବା ହେଇଛି ଆଉ ଗୋଟିଏ ଗୋଡ଼ ସେଇ କରରେ ଶୁଆ ହେଇଛି। ହଁ, ଆଉ ଥରେ ଆଇଲ ବୋଉ ଲୋ। ରାଜାରେ ଆସିଗଲା ସ୍ପେଶାଲ। ଭାଇ, ଖାଉନା, ଆଉ କାହିଁ ଲେଟ୍ କଲ? ତମର ଯେଉଁ ଖାଇବା ଦେଖି ତ କ'ଣ ମୁଁ ଖାଲି ନେଇ ଖାଇଲେଣି। ଆଳୁ ଭର୍ତ୍ତାଟା ହେଇଛି, ଲଙ୍କା ହେଇଥିବ। ଖାଇବା, ଆଉ ଲେଟ୍ କରିବାନି। ମୁଁ ଖାଇଦିଏ ଏକା ଲଙ୍କା ଚୋବେଇ ଦେଇଥାନ୍ତି। ଆଗ ଗୁଣ୍ଡାଏ ଖାଏ, ଭୋକ ପୁରା ଅଲଗା ପ୍ରକାର। ଲଙ୍କା ଖାଇବା। ଆମେ ଏଇଠି ଥରେ ଖାଇକି ଯାଇଥିଲୁ, ଭଲ ଲାଗିଲା, ସେଥିଲାଗି ପୁଣି ଯାଇଥିଲୁ। ଟୋଟାଲି ଟେବୁଲ ଖାଲି, କେହି ନାହାନ୍ତି।
ଗୋଟିଏ ଲୋକ ବସିଯିବ, ଗୋଟିଏ ଲୋକ ବସିବ।
ଆରେ ଇଏ ପ୍ରେମ ଭାଇ କ'ଣ?
ତାର ସିଏ ବସିବ।
ଯାଉନା ଏଠି କାଇଁ ମୋ କଥା କାଇଁ ଅନାଇଛ, ମୁଁ ଜାଣିପାରୁନି।
ପୁରୁଖା ଲୋକ।
ମାନେ ସେ ଖାଇବା ମଗେଇବନି, ପନିର ମଗେଇଛନ୍ତି, ଛତୁ, ମାନେ କ'ଣ? ଆଡ଼ ନେଲେ ଟିକେ।
ଚତୁ ତୁ କଲ, ତୁ କହୁଛୁ।
ସେ ଭାତଟା ମୁହଁରେ ନାହିଁ, ଦେଖିଲେ କୋଉ ଭଳିଆ ଦେଖାଯାଉଛନ୍ତି। କିନ୍ତୁ ପୁତ ନା, ଛାଡ଼ ଛାଡ଼, ଏ ଜଲ୍ଦି ଖାଇକି ଉଠ ମ, ଟୋଟାଲି ଝିଅ ଛୁଆ ଭଳିଆ। ବହୁତ ବଢ଼ିଆ ଖାଇବା ଖାଇସାରିଲା ପରେ ମନ ଟିକେ ଶାନ୍ତି ହେଇଗଲା। ପ୍ରେମ ଭାଇ ଦେଖ, ଶାନ୍ତିରେ ଏବେ ଜଷ୍ଟ ଉଠିଲା। ତ ଖାଇବା ପିଇବା ସରିଲା। ବର୍ତ୍ତମାନ ଆମେ ଖାଉଥିଲୁ କେଉଁଠି? ବର୍ତ୍ତମାନ ବ୍ଲଗ୍ ଶେଷ ଟାଇମ୍ ହେଇଗଲା, ତ ସେଥିଲାଗି ଏବେ ଜଣେଇ ଦେଉଛି ଆପଣଙ୍କୁ ଯେ ଆମେ ଖାଉଥିଲୁ ଦେଉଳ ସାହିରେ ଏଇ ଫାଷ୍ଟଫୁଡ଼ରେ। ଆ ପୂର୍ବରୁ ଆମେ ଏଇଠିକି ହିଁ ଆସିଥିଲୁ। ଏଇଟା ଥିଲା ସେ ଫାଷ୍ଟଫୁଡ଼୍। ଏ ଭାଇମାନେ ସବୁ ଆମ ସାଙ୍ଗରେ ଅଛନ୍ତି। ଏଇଟା ଥିଲା ସେ ଫାଷ୍ଟଫୁଡ଼୍। ଏଠି ଭାଇଙ୍କର କଣ୍ଟାକ୍ଟ ନମ୍ବର ଅଛି। ଜବରଦସ୍ତ ଫାଷ୍ଟଫୁଡ଼୍ ନା ଯେମିତି ସବୁ ବଢ଼ିଆ ଖାଇବା ବି ଦେଉଛନ୍ତି, ନଙ୍ଘା ଖାଇବା। ତ ଯଦି ଏଇ ସର୍ଟସଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ କୁତୁ କୁତୁ ହେଇ ସବସ୍କ୍ରାଇବ୍।